କୁସୁନପୁର ଗାଁରେ ରୀନା ନାମ ଝିଅ ତାର ମା ବବି ଆଉ ବାପା ରାଜୁଙ୍କ ସାଥିରେ ରହୁଥିଲା। ବବି ଆଉ ରାଜୁ ଝିଅ ରୀନାକୁ ବହୁତ ଭଲ ପାଉଥିଲେ। ବାପା ମା ବହୁତ ଗରିବ ଥିଲେ, ହେଲେ ସେମାନେ ଝିଅ ରୀନାର ସବୁ ଆବଶ୍ୟକତା ପୂରଣ କରୁଥିଲେ। ଦିନେ ଝିଅ
ବାପା, ମୋର ସାଇକେଲ ଦରକାର। ମୋର ସବୁ ସାଙ୍ଗ ପିଲାମାନେ ସାଇକେଲ ଚଢ଼ି ଆସୁଛନ୍ତି, ମୋର ବି ସାଇକେଲ ଦରକାର।
କହି ଝିଅ ରୀନା ପଳାଇଲା।
ବାପା।
ବାପା ମା ଦୁହେଁ ଦୁହିଁଙ୍କୁ ଅନାଉଥାନ୍ତି। ବବି କହିଲା ରାଜୁକୁ,
ତମ ପାଖରେ ପଇସା ତ ନାହିଁ, ତମେ ସାଇକେଲ କେମିତି ଆଣିବ? ଦେଖେ ଯାଇ ଯୋଉଠି ହେଲେ ଯୋଗାଡ଼ କରି ଆଣିବାକୁ ପଡ଼ିବ। ଝିଅ ତ କହିଛି, ଝିଅକୁ ନଦେଲେ ହବ କି? ଗୋଟେ ବୋଲି ଝିଅ, ତାକୁ ତ ଦବାକୁ ପଡ଼ିବ।
ତା ପରଦିନ ରାଜୁ ସାଇକେଲଟିଏ ଆଣି ଝିଅକୁ ଡାକିଲା। ଝିଅ ସାଇକେଲକୁ ଦେଖି ରୀନା ବହୁତ ଖୁସି ହେଇଗଲା ଆଉ ସେ କହିଲା, ବାପା, ତମେ ଦୁନିଆରେ ମୋର ବେଷ୍ଟ ବାପା। ଧୀରେ ଧୀରେ ସମୟ ବଢ଼ିବାରେ ଲାଗିଲା। ଝିଅ ରୀନା ମଧ୍ୟ ବଡ଼ ହେଲା, କଲେଜରେ ପାଠ ପଢ଼ିଲା। ତାର ସାଙ୍ଗସାଥିମାନେ ସମସ୍ତେ କଲେଜ ଆସିଲେ ଗାଡ଼ି ଆଣି କଲେଜ ଆସନ୍ତି। ଝିଅ ରୀନା ଦେଖିଲା, ତାର ମନ ହେଲା ଗାଡ଼ି ଚଢ଼ିବା ପାଇଁ। ଘରକୁ ଆସିଲା, ତାର ବାପାଙ୍କୁ କହିଲା, ବାପା, ମୋର ସବୁ ସାଙ୍ଗସାଥିମାନେ ଗାଡ଼ି ଆଣିକିରି କଲେଜ ଆସୁଛନ୍ତି, ମୋର ବି ଯେମିତି ହଉ ଗାଡ଼ି ଦରକାର, ନହେଲେ ମୁଁ କଲେଜ ଯିବିନି କହି ରୀନା ପଳାଇଲା। ମା ବବି ସ୍ୱାମୀ ରାଜୁକୁ କହିଲା, ତମେ
ତମେ ତାର ସବୁ କଥା ମାନୁଛ, ସେଥିପାଇଁ ତମକୁ ଆଜି ସେ ଗାଡ଼ି ପାଇଁ କହିଲା, କାଲି ଆଉ କ'ଣ ପାଇଁ କହିବ। ତମେ ସବୁ ଆଣିକି ଦିଅ। ଗୋଟେ ବୋଲି ଝିଅ, ସେ ମୁହଁ ଶୁଖେଇ ଏମିତି କହୁଛି, ତାକୁ ଯଦି ମୁଁ ନ ଆଣିଦେବି ମୋତେ ଭଲ ଲାଗିବନି। ହଉ, ମୁଁ ଦେଖେ କ'ଣ କରିବା। କୁଆଡ଼େ ଯିବ ନା କ'ଣ? ବାହାରିଲଣି? ଶୁଣ, ମୁଁ କିଛି ଦିନ ପାଇଁ ବାହାରକୁ ଯାଉଛି। ସେତେ ଦିନ ପର୍ଯ୍ୟନ୍ତ ଝିଅକୁ ଟିକେ ବୁଝେଇକି ରଖିଥିବ। ମୁଁ ଶୀଘ୍ର ପଳେଇ ଆସିବି।
ରାଜୁ ବାହାରକୁ ଗଲା। କିଛି ଦିନ ପରେ ଗାଡ଼ି ଆଣି ଘରକୁ ଆସିଲା। ରୀନାକୁ ଡାକିଲା,
ଝିଅ, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। କ'ଣ ଭଲ ଜିନିଷ? ସେଇ ଡ୍ରେସ୍ ହଳେ ଆଣିଥିବ, ଆଉ କ'ଣ ଆଣିଛ?
ରାଜୁ କିଛି କହିଲାନି। ରାଜୁ ସମସ୍ତଙ୍କୁ ଘରୁ ବାହାରକୁ ନେଲା। ରୀନା ଆଉ ବବି ଦେଖିଲେ ବାହାରେ ଗାଡ଼ିଟିଏ ଅଛି। ରୀନା ଖୁସି ହେଇଗଲା, କହିଲା, ମୁଁ ଯାଉଛି, ମୋ ସାଙ୍ଗମାନଙ୍କୁ କହିବି। ରୀନା ଚାଲିଲା ଗାଡ଼ି ନେଇ, ତା ସାଙ୍ଗମାନଙ୍କ ସହିତ କହିଲା। ସାଙ୍ଗମାନେ ତାକୁ କହିଲେ, ତୁ ବହୁତ ଲକି, ତୋର ଏମିତିକା ବାପା ମିଳିଛି, ତୋର ସବୁ କଥା ମାନି ନେଉଛନ୍ତି, ତୁ ଯାହା ଚାହୁଁଛୁ ତାହା ତୋତେ ଦେଉଛନ୍ତି। ରୀନା ବହୁତ ଖୁସି ମନରେ ଘରକୁ ଆସିଲା। ରୀନା ଘରକୁ ଆସିଲା, ବାପାଙ୍କୁ ସବୁ କଥା କହିଲା, ବାପା, ତମକୁ ମୋ ସାଙ୍ଗମାନେ ବହୁତ ପ୍ରଶଂସା କରୁଛନ୍ତି। ରାଜୁ ଟିକେ ହସିଦେଲା। କିଛି ଦିନ ଏମିତି ବିତିଗଲା। କିଛି ଦିନ ପରେ ରାଜୁର ଦେହ ଖରାପ ହେଲା। ସ୍ତ୍ରୀ ବବି ଆଉ ଝିଅ ରୀନା ରାଜୁକୁ ନେଇ ମେଡ଼ିକାଲ ଗଲେ। ଡକ୍ଟର ଝିଅ ରୀନା ଆଉ ସ୍ତ୍ରୀ ବବିକୁ କହିଲା,
ତମ ସ୍ୱାମୀର ଦେହ ଖରାପ ଥିଲା କି ଆଗରୁ? କାହିଁ ନାହିଁ ତ, ଆମେ ତ ଜାଣିନୁ କିଛି। ତାଙ୍କର କେବେ ବି ତ ଦେହ ଖରାପ ହେଇନି। ତାଙ୍କର ଗୋଟେ କିଡ଼ନୀ ନାହିଁ, ସେ ଇନଫେକ୍ସନ୍ ହେଇଯାଇଛି, ସେଥିପାଇଁ ତାଙ୍କର ଦେହ ପ୍ରୋବ୍ଲେମ୍ ହେଇଛି। ଆଉ ମୁଁ ମେଡ଼ିସିନ ଦେଇଦେଇଛି, ଠିକ୍ ହେଇଯାଇନି, ସମ୍ପୂର୍ଣ୍ଣ ଠିକ୍ ହେଇଯାଇନି, କିନ୍ତୁ ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। ଡକ୍ଟର ଏମିତି କ'ଣ କହୁଛନ୍ତି? ତମର କ'ଣ ଗୋଟେ କିଡ଼ନୀ ନାହିଁ? ତାହେଲେ ତମେ ସବୁ ସତ କଥା ଜାଣିଦେଲ। ପଇସା କେଉଁଠୁ ଆଣିଥାନ୍ତି? ଝିଅର ଗାଡ଼ି ଦରକାର ଥିଲା, ସେଥିପାଇଁ ବାହାରକୁ ଯାଇଥିଲି, କିଡ଼ନୀ ବିକିଦେଲି, ଗାଡ଼ି ନେଇ ଆସିଲି। ବାପା, ତମେ ଏମିତି କାହିଁକି କଲ? କ'ଣ କରିଥାନ୍ତି ଲୋ ମା, ମୋ ପାଖରେ ତ ପଇସା ନଥିଲା। ତୁ ତ ଜିଦି କଲୁ, ଆଉ କ'ଣ କରିଥାନ୍ତି? ମୋ ପାଖରେ ମୁଁ ତ ଗରିବ, ସେଥିପାଇଁ କିଡ଼ନୀ ବିକିଦେଲି ଆଉ ତୋ ପାଇଁ ଗାଡ଼ି ନେଇ ଆସିଲି। ନାଇଁ ବାପା, ମୋର ଭୁଲ ହେଇଯାଇଛି। ମୁଁ ଆଉ କେବେ ବି ଜିଦି କରିବିନି, ଆଉ କେବେ ବି ତୁମକୁ କହିବିନି ଯେ ମୋର ଏଇଟା ଦରକାର, ସେଇଟା ଦରକାର। ଆଉ କିଏ କହିଲା ତମେ ହେଉଛ ଗରିବ? ତମେ ହେଉଛ ଦୁନିଆର ସବୁଠାରୁ ମୋର ଧନୀ ବାପା। କାନ୍ଦିନି ଲୋ ମା, ଯାହା ହବାର ଥିବା ତ ହେଇଗଲା। ତୁ ବୁଝିଲୁ, ସେଇଟା ବଡ଼ କଥା। ତୁ ମୋର ସୁନା ଝିଅଟା।